ମମିତା ମେହେର ହତ୍ୟା ମାମଲା କେତେ ଦୂର ଆଗେଇଛି ତଦନ୍ତ? ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ଓ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରିଥିଲେ ମମିତାଙ୍କ ପରିବାର। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। ଓପିଏସ୍ଡବ୍ଲ୍ୟୁସିର ନିଲମ୍ବିତ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଚଢ଼ାଉ ବେଳେ ଜବତ ହୋଇଥିଲା ବ୍ୟାପକ ଆୟ ବହିର୍ଭୂତ ସମ୍ପତ୍ତି। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ସରକାରଙ୍କ ଜିରୋ ଟଲରାନ୍ସ। ଏପର୍ଯ୍ୟନ୍ତ 131 ଜଣଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,20,000 ପରିବାର ହେବେ ଉପକୃତ। 1400 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। 2022 ଡିସେମ୍ବର ସୁଦ୍ଧା ସବୁ ଘରକୁ ପାଇପ୍ ପାଣି। ଜନଜାତିଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ। ଅଫଲାଇନରେ ହେବ ଦଶମ ଦ୍ୱାଦଶ ଟର୍ମ ପରୀକ୍ଷା। ଅନଲାଇନରେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନଭେମ୍ବର 16ରୁ ଆରମ୍ଭ ହୋଇଛି ସିବିଏସ୍ଇ ଟର୍ମ ପରୀକ୍ଷା। କୌଣସି ପ୍ରକାର ହସ୍ତକ୍ଷେପ ସୃଷ୍ଟି କରିବ ବିଶୃଙ୍ଖଳା। କରୋନା କଟକଣାରେ ଧାର୍ଯ୍ୟ ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଚେନ୍ନାଇରେ ପୁଣି ଜଳପ୍ରଳୟ। ଲଗାଣ ବର୍ଷାରେ ତାମିଲନାଡୁର ଅଧିକାଂଶ ଅଞ୍ଚଳ ଜଳମଗ୍ନ। 19 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ରାଣୀପେଟରେ ସର୍ବାଧିକ ବର୍ଷା, ବୁଡ଼ିଲା ତାମିଲନାଡୁ ଉପକୂଳ। ତଳିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ନାବାଳିକା ଯୌନ ନିର୍ଯାତନା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜରୁରୀ ନୁହେଁ ସ୍କିନ୍ ଟୁ ସ୍କିନ୍ ଟଚ୍। ମନ୍ଦ ଉଦ୍ଦେଶ୍ୟ ରଖି ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଲେ ପୋକ୍ସୋ ଆକ୍ଟରେ ରୁଜୁ ହେବ ମାମଲା। ବମ୍ବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିଲା ପିଟିସନ। କୋର୍ଟ କହିଲେ, ସ୍ପର୍ଶ ଅର୍ଥକୁ ଚର୍ମରେ ସୀମିତ ରଖିବା ସଂକୀର୍ଣ୍ଣ ମାନସିକତାର ପରିଚୟ। ପ୍ରଦୂଷଣ ସମାଧାନ ବଦଳରେ ନୂଆ ସମସ୍ୟା। ଦିଲ୍ଲୀ ସୀମାରେ ଟ୍ରାଫିକ୍ ଜାମ୍। 5 କିଲୋମିଟର ଯାଏଁ ଫସି ରହିଛି ଗାଡ଼ି ମୋଟର, ଲୋକ ହୀନସ୍ତା। ସେପଟେ ଆଜି ବି ଅତି ଖରାପ ସ୍ତରରେ ବାୟୁର ଗୁଣବତ୍ତା। ମେଘୁଆ ପାଗ ଯୋଗୁଁ ବିଗୁଡୁଛି ସ୍ଥିତି। 11 ଡିଗ୍ରୀ ତଳେ ତାପମାତ୍ରା।